କ'ଣ ତମର ସେ ବାସନ୍ତୀ ଗାଁକୁ ପଳେଇଛି? ହାଇ, ତା ବାହାଘର ଠିକ ହେଇଯାଇନି ତ?
ଓ ବୁଝିଲି, ସେଇଠି କେଶୁ ଅଛନ୍ତି ନା? ଆକ୍ଚୁଆଲି ମାମା, ସେ ବାହା ହେବା ପାଇଁ ଗାଁକୁ ଯାଇନାହାନ୍ତି, ତାଙ୍କର ଆଉ ଗୋଟେ କାମ ଅଛି ତ ସେଇଥିପାଇଁ ଯାଇଛନ୍ତି।
ଓ ଆଚ୍ଛା ଆଚ୍ଛା, ଆଉ ତାହେଲେ ଆମେ ଆଉ ଯାଇକି ଲାଭ କ'ଣ ଯେ? ଆମେ ଯୋଉ କାମ ପାଇଁ ଯାଉଥିଲୁ ସେ କାମ ତ ହେଇପାରିବନି ନା।
ମାମା, ଆପଣ ଆସୁନାହାନ୍ତି, ମୋତେ ଦେଖା କରିକି ଯିବେ।
ନାଇଁ ନାଇଁ ଦେବିକା, ବିନା କାରଣରେ ବୋହୂର ବାପ ଘରକୁ ଯିବାଟା ଠିକ୍ ହବନି। ହଉ ଶୁଣୁ, ତୁ ନିଜର ଭଲସେ କେୟାର ନେବୁ, ହଁ, ଆଉ ମାମାଙ୍କର ବି କେୟାର ନେବୁ, ଠିକ୍ ଅଛି? ଆଉ ସମୁଦ୍ରକୁ ଯିବା ଟିକେ ନର୍ମାଲ ଲାଗିବ, ତୁ ଘରକୁ ଫେରି ଆସିବୁ, ଠିକ୍ ଅଛି? ହଉ ରହୁଛି।
ଆଜ୍ଞା ମାମା, ପ୍ରଣାମ।
ଏଇ କ'ଣ କରିବା, ଘରକୁ ଯିବା ନା ଦେବୀ ମହାନ୍ତି ଘରକୁ ଯିବା?
ମା, ଯେତେବେଳେ ଯୋଉ ଡାଳ ଧରିଲି ସେ ଡାଳ ଛିଡ଼ିଲା। ବାସନ୍ତୀ ନାହିଁ, ଆଉ ଯାଇକି ଲାଭ କ'ଣ? ଏ ବୁଲା ଭାଇ।
କଣ ହେଲା?
ଭାଇ ବୁଲା।
କହୁନୁ କଣ?
ଆରେ ବାବା ବୁଲା।
ଆରେ କଣ ବୁଲା ବୁଲା ହଉଛୁ, କିଛି ତ କହୁନୁ।
ଏ ଟେନସନ ଏଇଟା ନା, କିଏ ବୁଲା ରଖିଲା? ଆରେ ତ ଗାଡି ବୁଲା, ଯେତେ ସ୍ପିଡରେ ପାରୁଛୁ ସେତେ ସ୍ପିଡ ବୁଲା, ଆଉ ନ କୁଆଡ଼େ ନ ନେଇକି ତ ଗାଡି ଚଲା। ଓହୋ, କି ଟେନସନ।
ମତେ କ୍ଷମା କରିଦେବୁ କେଶୁ, ମୁଁ ତୋ ମନ କଥା ବୁଝିପାରୁଛି, କିନ୍ତୁ ମୁଁ ହିଁ ଦେବିକାକୁ ମିଛ କହିବା ପାଇଁ କହିଥିଲି। ମୁଁ ଚାହୁଁନି ତୁ ତରବର ହେଇକି ବାହା ହ। ଦେବୀ ମହାନ୍ତିଙ୍କ ଘରେ ଆମେ ବହୁତ କଷ୍ଟରେ ବନ୍ଧୁ ବାନ୍ଧିଛେ। ମୁଁ ଚାହୁଁନି ଏ ସମ୍ପର୍କକୁ ଭାଙ୍ଗିବା ପାଇଁ ଦେବୀ ମହାନ୍ତିକୁ କିଛି ଗୋଟେ ବାହାନା ମିଳିଯାଉ। ସରି ସରି କେଶୁ।